ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଦୁଇଟି ଆପ୍ଲିକେସନର ରିଭ୍ୟୁ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ହେଲ୍ପ କରିବ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କି ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଯଦି ଆପଣ କୌଣସି ଜବ୍ କରୁଛନ୍ତି କି ଆପଣ ଯାହା ବି କରନ୍ତୁ, ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଏହି ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ସମସ୍ତଙ୍କର ଏହି ଦୁଇଟା ଆପ୍ଲିକେସନ୍ ନିହାତି ରଖିବା ଦରକାର, କାହିଁକିନା ଫ୍ରେଣ୍ଡସ୍ ସବୁ ଲୋକଙ୍କର ସକାଳୁ ଠିକ୍ ଟାଇମ୍ରେ ଉଠିବା ଆଉ ଜରୁରୀ ଜିନିଷ ମନେ ରଖିବା ସବୁ ଲୋକଙ୍କର ନିହାତି ଦରକାର। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଦୁଇଟା ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ କି ଆପଣଙ୍କୁ ସେମ୍ ହେଲ୍ପ କରିବ। ଏହି ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ସକାଳୁ ଠିକ୍ ଟାଇମ୍ରେ ଉଠାଇଦେବ ଆଉ ଆପଣଙ୍କୁ କେବେ ବି ଆପଣଙ୍କର କୌଣସି ଜରୁରୀ ଜିନିଷ ଭୁଲିବାକୁ ଦେବ ନାହିଁ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍ ଫାଷ୍ଟ ଆମ ପାଖରେ ଯେଉଁ ଆପ୍ଲିକେସନ୍ ଅଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପ୍ଲିକେସନ୍ ଆପଣଙ୍କୁ ଆପଣଙ୍କ ଜରୁରୀ ଜିନିଷ ମନେ ପକାଇଦେବ। କେମିତି ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପ କରିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଗୋଟେ ପ୍ଲସ୍ ଆଇକନ୍ ଲେଖାହେଇଛି, ଏଠି ଦେଖନ୍ତୁ। ତ ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଏଠି ଲେଖିବାକୁ ଚାହୁଁଛନ୍ତି ଏଠି ଲେଖିପାରିବେ, ମାନେ ଆପଣଙ୍କର ଯାହା ବି ଜରୁରୀ ଜିନିଷ ଆପଣ ମନେ ପକାଇବାକୁ ଚାହୁଁଛନ୍ତି। ସପୋଜ୍ ମୋର ଯଦି ମେଡ଼ିସିନ୍ ଖାଇବାର ଅଛି, ଏଠି ମୁଁ ଲେଖିଦେଉଛି ଦେଖନ୍ତୁ ମେଡ଼ିସିନ୍। ଓକେ, ଦେନ୍ ଏଠି ତା ତଳେ ଆପଣ ଡିଟେଲ୍ସ ଲେଖିପାରିବେ। ଯଦି ଆପଣଙ୍କୁ ରେଡ଼୍ କଲର୍ ମେଡ଼ିସିନ୍ ଖାଇବାର ଅଛି ତ ମୁଁ ଏଠି ଲେଖିଦେଉଛି ରେଡ଼୍ କଲର୍। ଦେନ୍ ଯଦି କେଉଁ ଟାଇମ୍ରେ ଆପଣ ଖାଇବେ ମନେ ପକାଇବାକୁ ଚାହୁଁଛନ୍ତି, ସପୋଜ୍ 7ଟାରେ, ମୁଁ ଏଠି ଲେଖିଦେଉଛି 7ଟାରେ। ତାପରେ ଯଦି ଆଉ କିଛି ଡିଟେଲ୍ସ ଥିବ ଆପଣ ଏଠି ଲେଖିପାରିବେ। ଯଦି ଥଣ୍ଡା ପାଣିରେ ଖାଇବାକୁ ଥିବ ମେଡ଼ିସିନ୍ ତ କୋଲ୍ଡ ୱାଟର୍, କି ଏଠି ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ କିଛି ବି ଲେଖିଦେଉଛି। ଓକେ, ତ ଆପଣଙ୍କର ଯେକୌଣସି ଜିନିଷ ଏଠି ଆପଣ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲେଖିଦେବେ। ଲେଖିଦେଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ସେଭ୍ ବୋଲି ଲେଖା ହେଇଛି, ଦେଖନ୍ତୁ, ଜଷ୍ଟ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏବେ ଆପଣଙ୍କୁ ଇଏ କେମିତି ହେଲ୍ପ କରିବ ଏ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ ହୋମ୍କୁ ପଳେଇ ଆସନ୍ତୁ। ତ ଦେଖନ୍ତୁ, ନୋଟିଫିକେସନ୍ ପ୍ୟାନେଲକୁ ଆମେ ଏବେ ଭିଡ଼ି ଆଣିବା ନୋଟିଫିକେସନ୍ ବାରକୁ। ତ ଏଠି ଦେଖନ୍ତୁ ଲେଖା ହେଇଛି medicine, red colour, 7 o'clock, cold water, ସବୁ ଜିନିଷ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ଗୋଟେ ଅପସନ୍। ତ ଏଠି ତ ମୁଁ ମେଡ଼ିସିନ୍ ଲେଖିଦେଇଛି। ଆପଣ ଯେକୌଣସି ଆପଣଙ୍କର ଜରୁରୀ ଜିନିଷ ଚାହିଁଲେ ଆପଣ ଏଠି ଲେଖିପାରିବେ। ଏଇଟା କେବେ ବି ଯିବନି ଫ୍ରେଣ୍ଡସ୍ ନୋଟିଫିକେସନ୍ ବାରରୁ ଭିଡ଼ିଲେ କି ଯାହା କଲେ। ଓକେ, ତ ଆପଣ ଏଠି ଉପରେ କ୍ଲିକ୍ କରିକି ଯାଇକି ଏଟାକୁ ଅଫ୍ କଲେ ହିଁ ଏଇଟା ଏଠୁ ହଟୁଛି, ନହେଲେ ଏଟାକୁ ଅନ୍ କରିଦେଲେ ଦେଖନ୍ତୁ ନୋଟିଫିକେସନ୍ ବାର୍ ଏଇଟା ପୁଣି ଥରେ ପଳେଇ ଆସୁଛି। ତ ଆପଣଙ୍କର ଯାହା ବି ଜରୁରୀ ଜିନିଷ ଆପଣ ଏଠି ଲେଖିଦେବେ। ଲେଖିଦେଲା ପରେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି ମାନେ ନୋଟିଫିକେସନ୍ ପ୍ୟାନେଲକୁ ତ ଆମେ ନିଶ୍ଚିତ ରୂପରେ ଦେଖିବା ନା, ନୋଟିଫିକେସନ୍ ବାରକୁ ଆମେ ଭିଡ଼ିବା ହିଁ ଭିଡ଼ିବା, ନିଶ୍ଚିତ ରୂପରେ ଦେଖିବା। ତ ଆପଣଙ୍କ ନୋଟିଫିକେସନ୍ ବାର୍ରେ ଆପଣଙ୍କର ଜରୁରୀ ଜିନିଷ ଆପଣଙ୍କୁ ଏଠି ମିଳିଯିବ। କେବେ ବି ଆପଣ ଆଉ କୌଣସି ଜରୁରୀ ଜିନିଷ ଭୁଲିବେନି, ଆପଣ ଟ୍ରାଏ କରିକି ଆପ୍ଲିକେସନ୍କୁ ଦେଖିପାରନ୍ତି। ଓକେ, ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଦୁଇଟି ଯାକ ଆପ୍ଲିକେସନ୍ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏବେ ଆମେ ଜମ୍ପ କରିବା ଆମର ନେକ୍ସଟ ଆପ୍ଲିକେସନ୍କୁ। ନେକ୍ସଟ ଆପ୍ଲିକେସନ୍ ହେଉଛି ଆଲାରାମି। ଏଇଟା ହେଉଛି ବେସିକାଲି ଗୋଟେ ଆଲାରାମ୍ ଆପ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ଏ ଆପ୍ଲିକେସନ୍ ଆପଣଙ୍କୁ ସକାଳୁ ଠିକ୍ ଟାଇମ୍ରେ ଉଠିବା ପାଇଁ ହେଲ୍ପ କରିବ। ତ ବହୁତ ଆମେମାନେ ଫ୍ରେଣ୍ଡସ୍ ଆଲାରାମ୍ ଦେଉଛେ, ସମସ୍ତେ ଆମେ ଆଲାରାମ୍ ୟୁଜ୍ କରୁଥିବା ଦେଉଥିବା, ବଟ୍ ଫ୍ରେଣ୍ଡସ୍ ଆଲାରାମ୍ ଦେଇକି ମଧ୍ୟ ଆମେମାନେ ଠିକ୍ ଟାଇମ୍ରେ ଉଠିପାରୁନେ, ଆଲାରାମ୍ ବନ୍ଦ କରିକି ପୁଣି ଥରେ ଶୋଇପଡ଼ୁଛେ। ଏଇଟା ସମସ୍ତେ ଆପଣ ଭଲ ଭାବରେ ଜାଣିଥିବେ। ତ ଏଇଟା ହେଉଛି ଏମିତି ଗୋଟେ ଆଲାରାମ୍ ଆପ୍। ତ ଆପଣଙ୍କ ନିଦ ନ ଭାଙ୍ଗିଲା ପର୍ଯ୍ୟନ୍ତ କେବେ ବି ଆପଣ ଏଇ ଆଲାରାମକୁ ଅଫ୍ କରିପାରିବେନି। କେମିତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ପ୍ଲସ୍ ଆଇକନ୍ ଅଛି ଗୋଟେ, ଦେଖନ୍ତୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଆଲାରାମ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ବେସିକ୍ ତ ଯେମିତି ଆଲାରାମ୍ ଦେବା କଥା ଆପଣ ଦେବେ, ଏଥିରେ ସେମିତି କିଛି ସେଟିଂ ନାହିଁ। ଏହାର ଖାସ୍ କଥା ହେଲା ଯେଉଁଟାକି ଆପଣଙ୍କୁ ସକାଳୁ ଠିକ୍ ଟାଇମ୍ରେ ଉଠିବାକୁ ହେଲ୍ପ କରିବ, ସେଇଟା ହେଲା ଏହାର ଆଲାରାମ୍ ଅଫ୍ ମେଥଡ଼। ଉପରେ ଲେଖାଯାଇଛି ଦେଖନ୍ତୁ ଆଲାରାମ୍ ଅଫ୍ ମେଥଡ଼। ଓକେ, ତ ଏଥିରେ ଆପଣଙ୍କୁ ଏମିତି କିଛି ଆଲାରାମ୍ ଅଫ୍ କରିବା ପାଇଁ ମେଥଡ଼ ମିଳିବ। ତ ଆପଣଙ୍କ ନିଦ ନ ଭାଙ୍ଗିଲା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣ ପୁରା ଉଠି ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଏଇ ଆପ୍ଲିକେସନକୁ ମାନେ ଏଇ ଆଲାରାମକୁ ଅଫ୍ କରିପାରିବେ ନାହିଁ, ଆପଣଙ୍କ ଆଲାରାମ୍ ସେମିତି ବାଜୁଥିବ। ଓକେ, ତ ଫାଷ୍ଟରେ ଦେଖନ୍ତୁ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଟେକ୍ ଏ ପିକ୍ଚର। ତ ଏଇ ଉପରେ କ୍ଲିକ୍ କରିକି ଆପଣ ଗୋଟେ ପିକ୍ଚର ନେବେ, ଆପଣଙ୍କ ବେଡ଼ରୁମ୍ଠୁ ଯାହା ବି ଦୂରରେ ଅଛି ସେ ଜାଗାର ପିକ୍ଚର ନେଇଯିବେ ଆପଣ। ନେଇଗଲେ ସେଇଟା ସେଭ୍ ହେଇକି ରହିଯିବ। ତ ସକାଳୁ ଯେତେବେଳେ ବି ଆଲାରାମ୍ ବାଜିବ ଆପଣଙ୍କୁ ନିଜ ବେଡ଼ରୁ ଉଠିକି ପୁଣି ଥରେ ସେଇ ପିକ୍ଚରଟାକୁ ମାନେ ଏଇ କ୍ୟାମେରାରେ ଆପଣଙ୍କର ଉଠାଇବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କ ଆଲାରାମ୍ ଅଫ୍ ହେବ। ତ ଆପଣ ଚିନ୍ତା କରନ୍ତୁ, ବେଡ଼ରୁମ୍ଠୁ ଦୂରକୁ ଆପଣ ଆସିକି ଯଦି ସେଇ ଜିନିଷର ଫଟୋ ପୁଣି ଥରେ ନେଉଛନ୍ତି, ସେ ଭିତରେ ଆପଣଙ୍କ ନିଦ ନିଶ୍ଚିତ ରୂପରେ ଭାଙ୍ଗି ଯାଇଥିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଦେନ୍ ଅଛି ଏଠି ଗୋଟେ ଦେଖନ୍ତୁ ସେକ୍। ତ ସେକ୍ ଉପରେ କ୍ଲିକ୍ କରିକି ଏଠି ଉପରେ ଦେଖନ୍ତୁ ନମ୍ବର ଅଛି, ଏଠି କିଛି ବି ନମ୍ବର ଆପଣ ରଖିପାରିବେ। ସପୋଜ୍ ମୁଁ ଏଠି ରଖିଦେଇଛି 45, ମାନେ 45 ଥର। ଓକେ, ତ ମୋତେ ଏବେ କ'ଣ କରିବାକୁ ପଡ଼ିବ ଆଲାରାମକୁ ଅଫ୍ କରିବା ପାଇଁ? ଯଦି ମୁଁ ସେକ୍ରେ ରଖିଦେଉଛି ମୋତେ 45 ଥର ମୋ ଫୋନ୍କୁ ହଲେଇବାକୁ ପଡ଼ିବ। ସକାଳୁ ଯେତେବେଳେ ଆଲାରାମ ବାଜିବ ତ ଆପଣଙ୍କୁ ପାଗଳ ଭଳିଆ ପୁରା 45 ଥର ଆପଣଙ୍କ ଫୋନ୍କୁ ଜୋର ଜୋରସେ ହଲେଇବାକୁ ପଡ଼ିବ। 45 ଥର। ଏଠି ଯଦି ଆପଣ 50 ରଖିବେ 50 ଥର, 55 ରଖିଲେ 55 ଥର ଆପଣଙ୍କୁ ଆପଣଙ୍କ ଫୋନ୍କୁ ହଲେଇବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କ ଆଲାରାମ ଅଫ୍ ହେବ। ତ ଚିନ୍ତା କରନ୍ତୁ, ଏତେ ଥର ଯଦି ନିଜ ଫୋନ୍କୁ ଆପଣ ଉଠିକି ସକାଳୁ ପାଗଳ ଭଳିଆ ହଲାଉଛନ୍ତି ତ ଆପଣଙ୍କ ନିଦ ସେ ଭିତରେ କମ୍ପ୍ଲିଟଲି ଭାଙ୍ଗି ଯାଇଥିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଦେନ୍ ଅଛି ଫ୍ରେଣ୍ଡସ୍ ମ୍ୟାଥ୍ ପ୍ରୋବ୍ଲେମ୍, ଯେଉଁଟାକି ହେଉଛି ମୋ ଫେଭରେଟ୍। ଯଦି ମ୍ୟାଥ୍ ପ୍ରୋବ୍ଲେମ୍ ଆପଣ ରଖୁଛନ୍ତି, ଦେଖନ୍ତୁ ଉପରେ ଫାଷ୍ଟ ଆପଣ ଲେଖନ୍ତୁ କେତେଟା ପ୍ରୋବ୍ଲେମ୍ ଆପଣଙ୍କୁ ଦରକାର।
ସପୋଜ୍ ମୁଁ ଏଠି ରଖିଦେଉଛି 10, ଓକେ, 10ଟା ପ୍ରୋବ୍ଲେମ୍ ରଖିଦେଉଛି। ତାପରେ ଏଠୁ ଦେଖନ୍ତୁ ଇଜି ଡିଫିକଲ୍ଟି, ଆପଣ ଏଠୁ କୋଶ୍ଚିନ୍ ବାଛିପାରିବେ। ତ ଉପରେ ଆକ୍ଚୁଆଲି ଆପଣ ଯେତିକି ରଖିବେ ସେତେଟା ମ୍ୟାଥ୍ କୋଶ୍ଚିନ୍ ସକାଳୁ ବି ଆପଣଙ୍କୁ ଦେବ ସଲ୍ଭ କରିବାକୁ। ତ ଆପଣ 10ଟା କି 15ଟା ଏଠି ଯାହା ଚାହିଁଲେ ରଖିପାରିବେ। ତାପରେ ମ୍ୟାଥ୍ କୋଶ୍ଚିନ୍ର ଇଜି ଲେବୁଲ୍, ଡିଫିକଲ୍ଟି ଲେବୁଲ୍ ବି ଆପଣ ରଖିପାରିବେ, ମାନେ କଷ୍ଟ କି ସହଜ କୋଶ୍ଚିନ୍ ଆପଣଙ୍କୁ ଇଏ ପଚାରିବ ବୋଲି ଚାହୁଁଛନ୍ତି ତ ଆପଣ ଟିକେ ମିଡ଼ିଲରେ ରଖିପାରିବେ, ଆପଣଙ୍କୁ ଇଜି ହେବ। ଓକେ, ନହେଲେ ଚାହିଁଲେ ଆପଣ ହାର୍ଡ଼ରେ ବି ରଖିପାରିବେ, ମୁଁ ଇଜିରେ ରଖିଦେଉଛି। ଦେଖନ୍ତୁ ଏବେ ବର୍ତ୍ତମାନ 10ଟା ମୋତେ ସେ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ, ମାନେ ଏଠି ଯେଉଁ ଲେଖା ହେଇଛି 23 + 17, 10ଟା ମୋତେ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ। ସକାଳୁ ଯେତେବେଳେ ଆଲାର୍ମ ବାଜିବ 10ଟା ଯାକ କୋଶ୍ଚିନ୍ର ଆନ୍ସର୍ ମୁଁ ଯେଉଁ ପର୍ଯ୍ୟନ୍ତ ନ ଦେଇଛି ମୋ ଆଲାର୍ମ ଅଫ୍ ହେବନି। ତ ଚିନ୍ତା କରନ୍ତୁ, ସକାଳୁ ଯଦି ଉଠିକି ଆପଣ ମାଇଣ୍ଡ ଖଟେଇକି ବ୍ରେନ୍ ଏକ୍ସରସାଇଜ୍ ଆପଣ କରେଇକି ଆପଣଙ୍କର ଯଦି ମ୍ୟାଥ୍ କଷୁଛନ୍ତି, ତାପରେ ନିଦ ଆପଣଙ୍କର ଆଉ ହେବ କି ନାଇଁ? ଫ୍ରେଣ୍ଡସ୍, ନିଶ୍ଚିତ ରୂପରେ ଆପଣଙ୍କ ନିଦ ଭାଙ୍ଗିଯିବ, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେନ୍ ଏଠି ଗୋଟେ ଅଛି ବାର କୋଡ଼୍, QR code, ସେଇଟା ତ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆପଣ ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। QR code, bar code scan କରିକି ଆପଣ ବି ଆପଣଙ୍କର ଆଲାର୍ମକୁ ଅଫ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିକି ଦେଖିପାରନ୍ତି ଆପ୍ଲିକେସନ୍ ଦୁଇଟା, ମୋତେ ଲାଗିଲା ବହୁତ ବଢ଼ିଆ ଆପ୍ଲିକେସନ୍ ସମସ୍ତଙ୍କ ପାଇଁ, ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ଫ୍ୟାମିଲିମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। Till then take care and bye bye.